ରାଜନୈତିକ ଦଳ ଗୋଟିଏ, ବିଜୁ ଜନତା ଦଳ। ଦଳର ସର୍ବମାନ୍ୟ ନେତା ଜଣେ ନବୀନ ପଟ୍ଟନାୟକ। ଦଳର ଦଳୀୟ ଚିହ୍ନ ଗୋଟିଏ ଶଙ୍ଖ। କିନ୍ତୁ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ଶଙ୍ଖକୁ ଆଡ଼ୁଆ ଧରୁଛି ଶଙ୍ଖୁଆଙ୍କ କଳି। ନିର୍ବାଚନ ଯେତିକି ପାଖେଇ ଆସୁଛି, ସ୍ଥାନୀୟ ବିଜେଡି ନେତାଙ୍କ ମଧ୍ୟରେ ତୀବ୍ର ପ୍ରତିଯୋଗିତା ଆରମ୍ଭ ହେବାରେ ଲାଗିଛି। ତା ସାଙ୍ଗକୁ ବିଧାୟକ ସରୋଜ ମେହେରଙ୍କ ବିରୁଦ୍ଧରେ ରୋକଠୋକ ବିଦ୍ରୋହ ଆରମ୍ଭ କରିଦେଇଛନ୍ତି ଦଳର ରାଜ୍ୟ ସମ୍ପାଦକଙ୍କ ସମେତ ବହୁ ତୁଙ୍ଗ ନେତା ଏବଂ ଦଳୀୟ କର୍ମୀ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦକ ଆଲୋକ ପାଣିଗ୍ରାହୀ, ଦଳୀୟ ଟିକେଟ୍ ଆଶାୟୀ ଶିବାନନ୍ଦ ପରିଚ୍ଛା, ବରିଷ୍ଠ ତଥା ବିଜେଡିର ପ୍ରତିଷ୍ଠାତା ସଦସ୍ୟ ମଧୁ ଦାସ, ବନମାଳୀ ଖମାରୀ, ଗଣେଶ କୁମ୍ଭାର, ପ୍ରତାପ ମେହେର ପ୍ରମୁଖ ସ୍ଥାନୀୟ ହାଟପଦାଠାରେ ଏକ ବିରାଟ କର୍ମ ସମ୍ମିଳନୀର ଆୟୋଜନ କରିଥିଲେ। କର୍ମ ସମ୍ମିଳନୀରେ ନେତାମାନେ ବିଧାୟକ ସରୋଜ ମେହେରଙ୍କ କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କରି ତାଙ୍କର କାର୍ଯ୍ୟ ଯୋଗୁଁ ବିଜେଡି ବର୍ତ୍ତମାନ ସମଗ୍ର ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କ ଆସ୍ଥା ଏବଂ ବିଶ୍ୱାସ କେତେକାଂଶରେ ହରାଇ ବସିଛି। ଏହା ସହ ଦଳ ମଧ୍ୟରେ ଥିବା ଭାଇଚାରାର ସମ୍ପର୍କ ନଷ୍ଟ ହେବାରେ ଲାଗିଛି ବୋଲି କହିଛନ୍ତି ଦଳୀୟ ନେତାମାନେ।
ଉଦ୍ଦେଶ୍ୟ ତ ଏଇଟା ହେଉଛି ଯେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ଆପଣମାନେ ଦେଖିଥିବେ, ସମସ୍ତ ବ୍ଲକରେ ପୁରୁଣା କର୍ମୀମାନେ ଆମର ବର୍ତ୍ତମାନର ବିଧାୟକର କାର୍ଯ୍ୟକଳାପକୁ ଅସନ୍ତୋଷ ପ୍ରକାଶ କରିକି ସେମାନେ ଶୀର୍ଷ ନେତୃତ୍ୱରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇଛନ୍। ଆଉ ଜଣାଲା ପରେ ଆମେ ଗୋଟେ ବିଚାର କଲୁ, ଆମେ ସମସ୍ତେ ଏକଜୁଟ ହେଇକରି ଆମର କର୍ମୀମାନଙ୍କୁ ବି ଆମେ ଜଣାଇ ନଥାଇ, ସେହେତୁ ଆଜି କର୍ମୀମାନଙ୍କୁ ଗୋଟେ ଜାଗାରେ ଏକଜୁଟ ହେଇକରି ଆଗାମୀ 24 ନିର୍ବାଚନରେ ଆମେ କର୍ମା କାଣା, ଆମର ଦଳର ସମ୍ମାନ, ଦଳର ଇଜ୍ଜତ ରକ୍ଷା କରିବା ପାଇଁ ଏବଂ ପୁଣି ଥରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମର ଗୋଟେ ଉଦ୍ଦେଶ୍ୟ ଥିଲା ଏଇଟା। ଏବଂ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ବିଜେଡ଼ିକୁ ସଂଗଠିତ କରିବା ପାଇଁ ଆଜି ଗୋଟେ ପ୍ରୟାସ। ସେଟା ଆମେ ଯେ ପ୍ରଥମେ 26 ତାରିଖରେ ଆମର ଦଳର ନେତା, ପୁରୁଖା ନେତା ପ୍ରତାପ ମେହେର ପରମିସନ୍ ମାଗିଥିଲେ, ଥାନାରେ ବି ମାଗିଥିଲେ ଏବଂ ଉପଜିଲ୍ଲାପାଳଙ୍କୁ ବି ମାଗିଥିଲେ ଗଡ଼ ଭିତର ପଡ଼ିଆ। ଯେତେବେଳେ ଆମର ପରମିସନ୍ ହେଲା, ଆମେ ଯାଇକି ପହଞ୍ଚିଲୁ ଥାନା ଉପଜିଲ୍ଲାପାଳ, ଜାଣବାର୍କେ ପାଇଲୁ ଯେ ବିଧାୟକଙ୍କ ଖାସ୍ ଲୋକ ଯିଏକି ପାଟଣାଗଡ଼ର ଉପନଗରପାଳ ଅଛନ୍ତି ଏବଂ ନଗର ସଭାପତି ଅଛନ୍ତି, ସେ ବି ସେ ସମାନ ଜାଗାକୁ ମାଗିଛନ୍ତି। ତ ଆମକୁ ଆଲୋଚନା ପାଇଁ ଡାକିଲେ ଥାନା ଆଉ ଉପଜିଲ୍ଲାପାଳ, DSP ମଧ୍ୟ ଥିଲେ। ଆମେ ଆମର ତରଫରୁ ଆମେ କହିଲୁ, ଠିକ୍ ଅଛି ସାର୍, ଆମେ ଯେହେତୁ ବିଧାୟକ ଲୋକ ଏବଂ ବିଧାୟକ ବି ହାତ ଥାଇପାରେ ସେଥିରେ, ଯେହେତୁ ତାଙ୍କର ଟାଉନ୍ ସଭାପତି ମାଗିଛନ୍, ଆମେ ଗଡ଼ ଭିତର ପଡ଼ିଆକୁ ଯିବା ପାଇଁ ମନା କଲୁ। କିନ୍ତୁ ଆମକୁ ଆମର ରେଲିର ପରମିସନ୍ ଦେଇ ଦିଅନ୍ତୁ ଏବଂ ସେକେଣ୍ଡ ଜାଗା ଆମକୁ ଅପସନ୍ ଦିଅନ୍ତୁ, ଯେଉଁଟାକି ଆଜି ଆମର ସଭା ହେଉଛି। ଏବଂ ଗୋଟେ କଥା ମୁଁ ସୂଚନା ଦେବା ପାଇଁ ଚାହୁଁଛି, ଆମେ କୌଣସି ଅଲଗା ଦଳର ଏଠି କାର୍ଯ୍ୟକ୍ରମ କରିବା ପାଇଁ ଚାହୁଁନଥିଲୁ। ଆମେ ଛୋଟିଆ କର୍ମୀ ହେଉ କିମ୍ବା ବିଜୁ ଜନତା ଦଳ ସାଧାରଣ କର୍ମୀ ହେଉ, ଆମ ସମସ୍ତଙ୍କର ହକ୍ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ଲୋକଙ୍କ ପାଖକୁ ପହଞ୍ଚାଇବାର ଲାଗି, ଶଙ୍ଖ ଚିହ୍ନାକୁ ଘରକୁ ପହଞ୍ଚାଇବା ପାଇଁ। ଏବଂ ଆମେ ଗୋଟେ ଗୁଣ୍ଡୁଚି ମୂଷା ଆକାରରେ ଆମର ଗୋଟେ ପ୍ରୟାସ ଜାରି ରହୁଛି, କେମିତି କିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ଏବଂ ଏଇ ବିଧାୟକଙ୍କର ଏ କାର୍ଯ୍ୟକଳାପକୁ ମୁଁ ରାଜ୍ୟ ସମ୍ପାଦକ ନିନ୍ଦା କରୁଛି। ସେ ଆସନ୍ତୁ, ମାନେ ଆଲୋଚନା କରନ୍ତୁ ଲୋକଙ୍କ ସାଥିରେ। ଯେହେତୁ ସେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ଆମେ ଦଳକୁ ବିରୋଧ କରୁନୁ କିମ୍ବା ଚିହ୍ନକୁ ବିରୋଧ କରୁନୁ, ବିଧାୟକଙ୍କ କାର୍ଯ୍ୟକଳାପକୁ ମୂଳରୁ ବିରୋଧ କରୁଛୁ, ଏବେ ବି ବିରୋଧ କରୁଛୁ। ଆମର ପରଶୁରାମ ଭଗବାନ ହେଉଛନ୍ତି ହିନ୍ଦୁ ସମାଜର ଭଗବାନ। ସେ ଯେଉଁ ପ୍ରକାର ହିସାବରେ ସେ ଜାଗାରୁ ସେ ସେଟାକୁ ଅବସରଣା କଲେ, ସାରା ହିନ୍ଦୁ ସମାଜ ସେଥିପ୍ରତି ଦୁଃଖୀ ଥିଲେ। ଆମେ ଶୀର୍ଷ ନେତୃତ୍ୱକୁ ଜଣାଲୁ ଏବଂ କହିଲୁ ଯେ ସେ ପ୍ରକାର କାମ ପାଇଁ ଦଳ ବଦନାମ ହେଉଛି ଏବଂ ସେଇ ଦଳ ବଦନାମ ହେବା ଯୋଗୁଁ ଆଗାମୀ ନିର୍ବାଚନ ଆମକୁ ବହୁତ କଷ୍ଟ ସହିବାକୁ ପଡ଼ିବ। ସେଇଥିପାଇଁ ଆମର ଗୋଟିଏ ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଏବଂ ଦଳର ଶୀର୍ଷ ନେତୃତ୍ୱ ପାଖରେ, ଆଗାମୀ ଦିନରେ ଏଠି ପ୍ରାର୍ଥୀକୁ ପରିବର୍ତ୍ତନ କରନ୍ତୁ ଏବଂ ଜଣେ ଭଲ ନେତାକୁ, ଯିଏକି ସମସ୍ତଙ୍କୁ ଭାଇଚାରା ନେଇକି ଆଗକୁ ବଢ଼ିବ, ଏବଂ ପ୍ରାର୍ଥୀ କରନ୍ତୁ ଏବଂ ସେ ବିଧାୟକ ହଉ।
ଆଜିର ଏହି ସମାବେଶରେ ପାଟଣାଗଡ଼ ଇଜ୍ଜତ ଏବଂ ସ୍ୱାଭିମାନ ପାଇଁ ଲଢ଼େଇ ବୋଲି କୁହାଯାଉଛି। ସାରା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଶାସନ ଚାଲିଥିବା ବେଳେ ଏହି ନିର୍ବାଚନରେ ବିଧାୟକଙ୍କ ଏକ ଚାଟିଆ ଶାସନକୁ ନିନ୍ଦା କରିବା ସହ ଏଠାରେ ଶାନ୍ତ ଏବଂ ନିର୍ମଳ ଶାସନ ବ୍ୟବସ୍ଥା ଆରମ୍ଭ କରିବା ପାଇଁ ଜଣେ ଶିକ୍ଷିତ ଯୁବନେତାଙ୍କୁ ଏଠାରେ ଦଳୀୟ ଟିକେଟ୍ ଦେବା ପାଇଁ ଦଳୀୟ ସୁପ୍ରିମୋଙ୍କଠାରେ ଦାବି କରିଛନ୍ତି ନେତାମାନେ।
ଆମର ଉଦ୍ଦେଶ୍ୟ ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ 5 ତାରିଖ ତକ ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମ ରଖିଛନ୍, ଆମେ ତିନି ବ୍ଲକରୁ ଆଜି ଡାକିକରି ଆମର କର୍ମୀ ସମ୍ମିଳନୀ କରିଥିଲୁ ବିଜୁ ଜନତା ଦଳର। ଆଉ ବହୁତ ସଂଖ୍ୟାରେ ବି ବିଜୁ ଜନତା ଦଳର କର୍ମୀ ଆସିକରି ତାର ମାନେ ଯୋଗ ଦେଇଛନ୍ ଆର୍ ମିଟିଂ ବହୁତ ଆମର ସଫଳ ହେଇଛି। ବହୁତ ଦୁଃଖର କଥା ଯେ ମୁଇଁ ବୋଧେ ଭାବୁଛେ ସେଟା ଆମେ ବିଜେପିର ମିଟିଂ କି କଂଗ୍ରେସର ମିଟିଂକେ ବୋଧେ ମାନେ ବିଫଳ କରବାର୍ ଲାଗି ବୋଧେ ସେଟା ସେ ଭାବିଥିଲେ ଆମର ବିଧାୟକ। ବାକି ବହୁତ ଖରାପ ଲାଗଲା ଯେ ଆମେ ଗୁଟେ ଆମର ନେତା, ଆମର ଗୁଟେ ଚିହ୍ନା ଶଙ୍ଖ ଚିହ୍ନା, ଆର୍ ଆମର ଗୁଟେ ନ ନେତା ହଉଛେ ନବୀନ ପଟ୍ଟନାୟକ। ସେହି ମିଟିଂକେ ତାର ମାନେ ସେ ବିଫଳ କରିବାର ଲାଗି ଆଜି ସେ କାଲି ଗଡ଼ଭିତର ଫିଲ୍ଡକେ ମାଗିଥିଲେ, ଆର୍ ଆଜି ସେନ ବାକି କୌଣସି କାର୍ଯ୍ୟକ୍ରମ ନେଇନ ବୋଲିକିରି ମୋର୍ ସୂଚନା ଯାହା ଅଛି। ବାକି ରାତି ରାତ ପ୍ରଶାସନକେ ବି ମୁଇଁ ଧନ୍ୟବାଦ ଦେମି ଯେ ପ୍ରଶାସନ ତାର ମାନେ ଆମକୁ ଫେନ୍ ଏଲାଉ କଲା ପରେ ଇନ ଆମେ ଆସିକରି ଟେଣ୍ଟ ଗାଡ଼ିକରି ଆମର ଲୋକକେ ଫେନ୍କେ ଡାଇଭର୍ଟ କରିକିରି ଇନକେ ମିଟିଂ କରୁଛୁ। ତାର ମାନେ ଯଦି ଦଲ ମୋତେ ଟିକେଟ୍ ଦଉଛେ ବେଲେ ମୁଇଁ ଲଢ଼ବାର୍ ଲାଗି ପ୍ରସ୍ତୁତ ଅଛେ, ମୋର କର୍ମୀ ବି ପ୍ରସ୍ତୁତ ଅଛନ୍।
ସୂଚନାଯୋଗ୍ୟ ଯେ ଆଜି ହାଟପଦାଠାରେ ଆୟୋଜିତ ଏହି କର୍ମୀ ସମାବେଶ ଗଡ଼ ଭିତର ଯାତ୍ରା ପଡ଼ିଆରେ ଆୟୋଜନ କରିବାକୁ ଏହି ଗୋଷ୍ଠୀ ଗତ 26 ତାରିଖ ଦିନ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ସମେତ ପୋଲିସ ପ୍ରଶାସନର ଅନୁମତି ମାଗିଥିଲେ। ତେବେ ଔଷଧ ବିକଳରେ ତାଟିଆ କାମୁଡ଼ିବା ନୀତିରେ ବିଧାୟକଙ୍କ ଗୋଷ୍ଠୀ ଏହାକୁ ବିରୋଧ କରି 28 ତାରିଖ ସକାଳୁ ଉକ୍ତ ପଡ଼ିଆରୁ କିଛି ଚୌକି ପକାଇବା ସହ କିଛି କର୍ମ ଖାଲି ପଡ଼ିଆକୁ ଜଗି ରହିଥିଲେ। ଅବସ୍ଥା ଅସମ୍ଭାଳ ହେବା ପରେ ସ୍ଥାନୀୟ ପ୍ରଶାସନ ଉଭୟ ପକ୍ଷ ଗୋଷ୍ଠୀଙ୍କୁ ଡାକି ଏକ ପ୍ରକାର ଆପୋଷ ସମାଧାନ କରିଥିଲେ। ବିଧାୟକଙ୍କ ଗୋଷ୍ଠୀକୁ ଯାତ୍ରା ପଡ଼ିଆରେ ସଭା କରିବାର ଅନୁମତି ଦେଇ ଅପରପକ୍ଷକୁ ହାଟପଦାଠାରେ ସଭା କରିବା ପାଇଁ ଅନୁମତି ଦେଇଥିଲେ। କିନ୍ତୁ ପରିତାପର ବିଷୟ ଯେ ବିଧାୟକଙ୍କ ଗୋଷ୍ଠୀ ପକ୍ଷରୁ ଯାତ୍ରା ପଡ଼ିଆରେ କୌଣସି ସଭା ହୋଇନଥିବା ଜଣାଯାଇଛି।
ଯେଉଁମାନେ ପୁରୁଣା କର୍ମୀ, ଯେଉଁମାନେ ବିଜୁ ଜନତା ଦଳକୁ ଗଢ଼ି ତୋଳିଲେ ଆଉ ଯାର ଫଳରେ ଗୋଟେ ବିଧାୟକ ପାଇଲେ, ଯୁବ ବିଧାୟକ, ସମସ୍ତଙ୍କର ଆଶା ଓ ବିଶ୍ୱାସ ଥିଲା ଯେ ଏଇ ବିଧାୟକ ସମସ୍ତଙ୍କ ସାଙ୍ଗରେ ସମାନ୍ତରାଳ ଭାବରେ ସହଯୋଗ କରିବେ ଏବଂ ସଂଗଠନକୁ ସୁଦୃଢ଼ କରିବେ ବୋଲିକିରି। କିନ୍ତୁ ଦେଖାଗଲା ଯେ ସବୁ ଯେଉଁମାନେ ପୁରୁଣା ଦଳର କର୍ମୀ ଥିଲେ, ସେମାନଙ୍କୁ ଅଣଦେଖା କରାଗଲା। ଏଣୁ ଦୁଃଖିତ ହେଇକରି ଏଇ ଆଜିର ଏଇ ବୈଠକଟା। ଶୁଣିବାକୁ ମିଳେ ଯେ କିଛି ଦୁର୍ବୃତ୍ତ ସଭାସ୍ଥଳକୁ ଭଙ୍ଗ କଲେ ଏବଂ ପୁନଶ୍ଚ ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁଯାୟୀ ଅନ୍ୟ ସ୍ଥାନରେ ପରିବର୍ତ୍ତନ କଲା ସଭା। ତଥାପି ମଧ୍ୟ ଜନସାଧାରଣ 10,000ରୁ ଉର୍ଦ୍ଧ୍ୱ ଆଜି ଉପସ୍ଥିତ ଅଛନ୍ତି। ତେଣୁ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକରୁ ଆସିଥିବା ସମସ୍ତ କର୍ମୀ ମାଆମାନଙ୍କୁ ମୋର ଏବଂ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା ଓ ବିଶ୍ୱାସ, ନିଶ୍ଚିତ ଭାବରେ ରାଜ୍ୟସ୍ତରୀୟ ନେତୃବୃନ୍ଦ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ କିଏ ବିଜୟ ଲାଭ କରିବା ତାର ଉପରେ ଚିନ୍ତା କରିବେ ଏବଂ ତାହାକୁ ଟିକେଟ୍ ଦେବେ ଏବଂ ଏ ଅଞ୍ଚଳର ବିକାଶର ତ୍ୱରାନ୍ୱିତ କରିବେ ବୋଲି ଆଶା ଓ ବିଶ୍ୱାସ ରଖି। ମୋର ବିଶ୍ୱାସ, ନିଶ୍ଚିତ ଭାବରେ ଫଳାଫଳ ରିପୋର୍ଟଟା ସଂଗ୍ରହ କରିବେ ଏବଂ ନିମ୍ନ ସ୍ତରରୁ ଯେଉଁ ରିପୋର୍ଟଟା ଯାଇଛି ତାର ଉପରେ ବିଚାର କରିବେ ବୋଲି ଆଶା ଓ ବିଶ୍ୱାସ କରୁଛୁ ଆମେ।
ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ଏଭଳି ବଳ କଷାକଷି ସାଧାରଣରେ ଆଲୋଚନାର ବିଷୟ ହୋଇପଡ଼ିଥିବା ସହ ବୁଡ଼ିଗଲା ଗୋଡ଼ ତଳକୁ ତଳ ବୋଲି ରାଜନୈତିକ ସମୀକ୍ଷକ ଆଲୋଚନା ଆରମ୍ଭ କରିଦେଇଛନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।